Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
କାମତାରେ ପାରମ୍ପରିକ ବାଲି ଯାତ୍ରା ଅନୁଷ୍ଠିତ। ଜନସମୁଦ୍ରରେ ପରିଣତ ହେଲା ଯାତ୍ରା ପଡ଼ିଆ। ବୋରିଗୁମ୍ମା। ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ କାମତା ଗ୍ରାମରେ ଚଳିତ ବର୍ଷ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ସହ ପାରମ୍ପରିକ ବାଲି ଯାତ୍ରା ସମ୍ପନ୍ନ ହୋଇଯାଇଛି। ଅଞ୍ଚଳର ଏହି ପ୍ରସିଦ୍ଧ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥିଲା, ଯାହାଫଳରେ ସମଗ୍ର ଗ୍ରାମର ଏକ ପ୍ରକାର ଜନସମୁଦ୍ରରେ ପରିଣତ ହୋଇଥିଲା। ପୂଜା ଓ ପରମ୍ପରା। ଧାର୍ମିକ ରୀତିନୀତି ଅନୁଯାୟୀ ଗ୍ରାମର ମୁଖ୍ୟ ପୂଜକ ଓ ବରିଷ୍ଠ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ବାଲିଯାତ୍ରାର ବିଧିବିଧାନ କରାଯାଇଥିଲା। ଗ୍ରାମର ମଙ୍ଗଳ କାମନା କରି ମାଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଗ୍ରାମବାସୀ ଉତ୍ସବରେ ସାମିଲ ହୋଇଥିଲେ। ଦୋକାନ ବଜାର ଓ ଭିଡ଼। ଯାତ୍ରାକୁ କେନ୍ଦ୍ର କରି ଗ୍ରାମରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବ୍ୟାପାର। ଶତାଧିକ ଅସ୍ଥାୟୀ ଦୋକାନ ବଜାର ବସିଥିଲା। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଖେଳନା ଓ ଖାଦ୍ୟପେୟ ଦୋକାନରେ ଲୋକଙ୍କର ଭିଡ଼ ଜମିଥିଲା। ମନୋରଞ୍ଜନ। ଶିଶୁମାନଙ୍କ ପାଇଁ ଦୋଳି ଓ ବିଭିନ୍ନ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା। ଶାନ୍ତି ଶୃଙ୍ଖଳା। ଲୋକଙ୍କ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ କମିଟି ଓ ସ୍ୱେଚ୍ଛାସେବୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ସହଯୋଗ କରିଥିଲେ। କାମତା ବାଲି ଯାତ୍ରା ଆମ ଅଞ୍ଚଳର ଏକ ପ୍ରାଚୀନ ସଂସ୍କୃତି। ଚଳିତ ବର୍ଷ ଆଶାତୀତ ଭାବେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯାହା ଆମ ପାଇଁ ବହୁତ ଖୁସିର ବିଷୟ। ସ୍ଥାନୀୟ ବାସିନ୍ଦା report.
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.